ବାତ୍ୟା ଦୁର୍ବଳ ହୋଇଥିଲେ ବି କିନ୍ତୁ ବର୍ଷା ଅଧିକ ହେଉଛି। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଦେଖିବାକୁ ମିଳୁଛି, ରେକର୍ଡ ମଧ୍ୟ କରାଯାଉଛି। ତେବେ କୃଷ୍ଣପ୍ରସାଦରୁ ଆମ ପ୍ରତିନିଧି ଜିନୁ ପଲ୍ଲାଇ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜିନୁ, କୃଷ୍ଣପ୍ରସାଦରେ ବର୍ଷାର ପରିମାଣ କେତେ ରହୁଛି?
ଦେଖନ୍ତୁ, ଆଜି ଯେହେତୁ ଯୋଉ ବାତ୍ୟା ଜୱାଦ ପ୍ରଭାବରେ କୃଷ୍ଣପ୍ରସାଦ ବ୍ଲକରେ ସକାଳୁ ସକାଳୁ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଯେହେତୁ ବଢିବାରେ ଲାଗିଛି। ଯଦି କହିବା, କୃଷ୍ଣପ୍ରସାଦ ବ୍ଲକରେ 14ଟି ପଞ୍ଚାୟତ ରହିଛି। 14ଟି ପଞ୍ଚାୟତ ଯାହା ଚାରିପଟେ ପାଣି, ମଝିରେ ସେଇ 14ଟି ପଞ୍ଚାୟତ ରହିଛି। ଯଦି ଆମେ କହିବା, ଏ ଯୋଉ ବର୍ଷା ପ୍ରଭାବରେ କୋଉଠି ନା କୋଉଠି ଚାଷୀ ମୁଣ୍ଡରେ ଏକ ପ୍ରକାର ଚଡକ ପଡିଛି, କାହିଁକି ନା ଯୋଉ ପାଚିଲା ଧାନ ଯୋଉ ଚାଷୀର କ୍ଷେତରେ ବର୍ତ୍ତମାନ ଭାସୁଥିବାର ଦେଖିବାକୁ ମିଳିଛି, ଯାହା ଚାଷୀ ମନରେ ଏକ ଦୁଃଖ ଜାତ ହୋଇଛି, ପାହାଡ ଭଳି ଦୁଃଖ ଛିଡା ହୋଇଛି। କାହିଁକି ନା ଋଣ କର୍ଜ କରି ଚାଷ ତାର ଚାଷୀ ତାର ଚାଷ ଜମିରେ ଯେହେତୁ ଧାନ ଫସଲ କରିଥିଲା, ଯେହେତୁ ଅମଳ ସମୟ ଥିଲା, କୋଉଠି ନା କୋଉଠି କୃଷ୍ଣପ୍ରସାଦ ଯୋଉ ଚାଷୀମାନେ ରହିଛନ୍ତି ନିଶ୍ଚିତ ଏକ ପ୍ରକାର ବଡ ଧରଣର କ୍ଷତି ସହିବେ। ଅପରପକ୍ଷେ ଯଦି ଆମେ କହିବା, ଯେହେତୁ ଚିଲିକାର ଯେହେତୁ ପାଣି ଯେହେତୁ ବଢିବାରେ ଲାଗିଛି, ଯୋଉ ଚିଲିକା କୂଳିଆ ଗାଁ ଲୋକମାନେ ରହିଛନ୍ତି, ମହିଷା ବ୍ରହ୍ମପୁର କଥା କୁହନ୍ତୁ, କୁମାରପୁର କଥା କୁହନ୍ତୁ, ପାଟନାସୀ କଥା କୁହନ୍ତୁ, ଯେଉଁ ମତ୍ସ୍ୟଜୀବୀ ମାନେ ଚିଲିକା କୂଳିଆ ଯୋଉ କଚା ଘରେ ଯୋଉ ଗାଁ ମାନେ ରହିଛି, ସେମାନଙ୍କୁ 355 ଜଣଙ୍କୁ ଯେହେତୁ ଏପର୍ଯ୍ୟନ୍ତ ଉଚ୍ଚ ସ୍ଥାନକୁ ନିଆ ଆସିଛି। କୋଉଠି ନା କୋଉଠି ଯୋଉ ସମୁଦ୍ର ନିକଟବର୍ତ୍ତୀ ଯୋଉ କୃଷ୍ଣପ୍ରସାଦ ବ୍ଲକ ରହିଛି, କୋଉଠି ନା କୋଉଠି ଯୋଉ ବର୍ଷା ପ୍ରଭାବରେ ଯାହା ଯେହେତୁ ଆମେ ଯଦି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା, ନିଶ୍ଚିତ କୋଉଠି ନା କୋଉଠି ଯୋଉ କଚା ଘର ରହିଛି, ଯେହେତୁ କାନ୍ଥ ପଡିବାର ମଧ୍ୟ ନଜର ରହିଛି ଏବଂ ଚିଲିକା ମଧ୍ୟ ଯୋଉ ଅଶାନ୍ତ ରହୁଛି, ନିଶ୍ଚିତ କୋଉଠି ନା କୋଉଠି ଗାଁ ଭିତରେ ପାଣି ପଶିବାର ଯେହେତୁ ସୂଚନା ରହୁଛି। ସେଥିପାଇଁ ବୋଲି କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ କଥା କୁହନ୍ତୁ, ତହସିଲ ପ୍ରଶାସନ କଥା କୁହନ୍ତୁ ଏବଂ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, ସଜାଗ ହୋଇ ରହିଛନ୍ତି। ନିଶ୍ଚିତ ଯଦି ଆମେ କହିବା, ବେଳକୁ ବେଳ ଯେହେତୁ ସନ୍ଧ୍ୟା ଯୋଉ 5ଟାରେ ରହିଛି ଲ୍ୟାଣ୍ଡଫଲ ପୁରୀ ଜିଲ୍ଲାରେ, ନିଶ୍ଚିତ କୋଉଠି ନା କୋଉଠି
ନିହାତି ରୂପେ ଜିନୁ, କେଉଁଠି ନା କେଉଁଠି ବର୍ଷାର ପ୍ରଭାବରେ କିଛି କ୍ଷୟକ୍ଷତିର।